Hello everyone, welcome back to my YouTube channel. ତ ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ତୁମମାନଙ୍କର +3 ମାର୍କ ଅପଲୋଡ଼ରେ ପଚାରୁଥିଲ କେଉଁ ରୋଲ୍ ନମ୍ବର ଦେବୁ, କେଉଁ ରୋଲ୍ ନମ୍ବର ଦେବୁ, ଆଉ ଏଇଟା କାହିଁକି ଏମିତି ଆସୁଛି ସେ ବିଷୟରେ ଜାଣିବା। ଠିକ୍ ଅଛି। ଯେତେବେଳେ ତୁମେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଏଇ ସାଇଟ୍ରେ ମାରୁଛ ନା, ଏଇ ସାଇଟ୍ରେ ଯେତେବେଳେ କ୍ଲିକ୍ କରୁଛ, ଯେଉଁ ଲେଖା ହେଇଛି ଗ୍ରାଜୁଏସନ୍ ମାର୍କ ଅପଲୋଡ଼, ସେତେବେଳେ ତୁମମାନଙ୍କର ଫାଷ୍ଟ ଏଇଭଳିଆ ଗୋଟେ ପେଜ୍ଟି ଆସିଥିବ ଏଠି ଏବଂ ଏଇଠି ୟେସ୍ ଆଉ ନୋ ଥିବ। ଓକେ, ତ ତୁମମାନଙ୍କର ଯଦି ଗ୍ରାଜୁଏସନ୍ ମାର୍କ ଯେଉଁ ଅପଲୋଡ଼ କରିବାର ଅଛି, ଯଦି ତୁମମାନଙ୍କ ରେଜଲ୍ଟ ବାହାରି ଯାଇଛି, ତ ୟେସ୍ ଉପରେ କ୍ଲିକ୍ କରିକି ତୁମମାନଙ୍କର ସବମିଟ୍ କରିବାର ଅଛି। ଯଦି ରେଜଲ୍ଟ ନ ବାହାରିଛି, ତାହେଲେ ନୋ ଉପରେ କ୍ଲିକ୍ କରିବ। ତ ଯେଉଁମାନଙ୍କ ରେଜଲ୍ଟ ବାହାରି ଯାଇଛି, ମୁଁ ସେମାନଙ୍କୁ ନିହାତି ଭାବରେ କହିବି, ତୁମେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିକି ଚଏସ୍ ଫିଲିଂ କରିଦିଅ। ବାକି ଯାହାର ଏଯାଏଁ ରେଜଲ୍ଟ ଆସିନାହିଁ ନା, ଯାହାର ଏଯାଏଁ ରେଜଲ୍ଟ ଆସିନାହିଁ, ସେମାନେ ଟିକେ ଆଉ ଗୋଟେ ଦିନ 2 ଦିନ ୱେଟ୍ କର। ଯଦି ତା ଭିତରେ ରେଜଲ୍ଟ ଆସିଯିବ, ତୁମ ରେଜଲ୍ଟ ଯାହା ବି ଆସିଛି ତାକୁ ଅପଲୋଡ଼ କରିପାରିବ। 2 ମନ୍ଥ ଅପେକ୍ଷା କରିବା ଅପେକ୍ଷା ଆଉ 2 ଦିନ ଅପେକ୍ଷା କର। 8 ପର୍ଯ୍ୟନ୍ତ ଅଛି। ତ ଆଜି ହେଉଛି ମାତ୍ର 4 ଜୁନ୍ ଆଜି। ଠିକ୍ ଅଛି। ଆହୁରି ତୁମ ହାତରେ 5, 6, 7, 8, ଲାଷ୍ଟ ଡେକୁ ତ ମୁଁ କେବେ ବି କୁହେ, ମାନେ ସବୁବେଳେ କହି ଆସି, ଲାଷ୍ଟ ଡେକୁ କେବେ ଭରସା କରିବନି, ସାଇଟ୍ ସ୍ଲୋ ଏମିତି ଦୁନିଆ ଅଛି। କିନ୍ତୁ 5, 6 ପର୍ଯ୍ୟନ୍ତ ୱେଟ୍ କର। ଯେଉଁମାନଙ୍କ ରେଜଲ୍ଟ ନ ବାହାରିଛି, ମୁଁ ସେମାନଙ୍କୁ କହୁଛି, ଯଦି ତୁମ ରେଜଲ୍ଟ ଏବେ ମାନେ ଏଇ ଗୋଟେ 2 ଦିନ ଭିତରେ ବାହାରିବାର ଅଛି, କଲେଜ ସହିତ ଟିକେ କଣ୍ଟାକ୍ଟ କରିକି ବୁଝାବୁଝି କରିକି 2 ଦିନ ୱେଟ୍ କର, 2 ଦିନ ୱେଟ୍ କର। ରେଜଲ୍ଟ ତାପରେ ତୁମେ ଦେଇସାରିଲା ପରେ ଚଏସ୍ ଫିଲିଂ କରିବ। ବୁଝିପାରୁଛ? କାହିଁକିନା ତୁମେ ଯଦି ଆଜି ଧରିନିଅ ତୁମମାନଙ୍କର ନୋ ଉପରେ କ୍ଲିକ୍ କରିକି ଯାହା ବି ପ୍ରୋସେସ୍ ଅଛି ତାକୁ କରିଦେଲ, ତାହେଲେ ତୁମେ କ'ଣ କରିବ? 2 ମନ୍ଥ ଭିତରେ ପୁଣି ଯାଇକି ତୁମ ରେଜଲ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ସେ ଭୁଲ କାହିଁକି କରିବ? ଯଦି ଆ ଭିତରେ ରେଜଲ୍ଟ ଆସିଯାଉଛି, 2 ଦିନ ଭିତରେ, ଆଜି କାଲି ଭିତରେ ରେଜଲ୍ଟ ଆସିଯାଉଛି, ତ ଭଲ କଥା, ତୁମେମାନେ ଆରାମସେ ତୁମ ରେଜଲ୍ଟକୁ ଅପଲୋଡ଼ କରିପାରିବ। ଯଦି ନ ଆସିଲା, ତ ନୋ ଉପରେ କ୍ଲିକ୍ କରିକି ତୁମେମାନେ କରିଦେବ। ବୁଝିପାରିଲ? ଏଇ ୟାର ମତଲବଟା ବୁଝିପାରିଲ ତ କ'ଣ ଏଇଟା? ଆଚ୍ଛା, ତାପରେ ଯେତେବେଳେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଆସୁଛି, ତୁମମାନଙ୍କର ଏଇ ବେସିକ୍ ଇନଫର୍ମେସନ୍ ଗୋଟେ ରହୁଛି, ଆଡ଼ିସନାଲ୍ ଡିଟେଲ୍ସ ଗୋଟେ ରହୁଛି, educational qualification, upload photo and bank details ରହିଛି। ଏସବୁ ତୁମକୁ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ତୁମମାନଙ୍କର ଆସିଯିବ ଏଜୁକେସନାଲ୍ କ୍ୱାଲିଫିକେସନ୍। କାହିଁକିନା ତୁମମାନଙ୍କୁ +3 ବା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାର ଅଛି। ଠିକ୍ ଅଛି। +3 ମାର୍କ ଅପଲୋଡ଼ କରିବାର ଅଛି ଏଠି। ତ ଏଇଠି ପିଲାମାନେ ପଚାରୁଥିଲେ କେଉଁ ରୋଲ୍ ନମ୍ବର ଦେବୁ, ସେ ବିଷୟରେ ବି କହୁଛି। ଏଇଠି ତୁମମାନଙ୍କ ଫାଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଦେଇଛି, ଗୋଟେ ଦେଇଛି ପାଷ୍ଟ ଆଉ ଗୋଟେ ଦେଇଛି ଆପିୟର। ତ ଏଇଠି ତୁମମାନଙ୍କର କିଛି ବି ଚେଞ୍ଜ ହେବ, ମାନେ ଯଦି ଯେଉଁମାନେ ଆପିୟରରେ ପକେଇଥିଲ ସେମାନଙ୍କ ପାଇଁ ଚେଞ୍ଜ ହେବ। ଓକେ, ଯେଉଁମାନେ ଆପିୟରରେ ପକେଇଥିଲ ପିଲାମାନେ, ସେଇମାନେ ଏଇଠି କ'ଣ କରିବେ ନା, ତାଙ୍କ ରେଜଲ୍ଟ ଯଦି ଆସିଯାଇଛି, ତାହେଲେ ପାଷ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ତାଙ୍କର ଯାହା ପ୍ରୋସେସ୍ ଅଛି କରିବେ। ଆଉ ଯେଉଁମାନେ ଆଗରୁ ପାଷ୍ଟ ଉପରେ ମାନେ କ୍ଲିକ୍ କରିକି ତାଙ୍କର ଦେଇଛନ୍ତି, ସେମାନଙ୍କର ଏଇଠି ଏମିତି ଶୋ କରିବ। ଠିକ୍ ଅଛି। ସେମାନଙ୍କର ଏଇଠି ଏମିତି ଶୋ କରିବ। ଏଇଟା ଆଉ କେହି ଦେଖିକି ଡରିବନି, କାରଣ ଆକୁ ନେଇକି ବି ପିଲା କୋଶ୍ଚିନ୍ କରିଥିଲ, ସେଇଥିପାଇଁ ମୁଁ କହୁଛି। ତମମାନଙ୍କର କମେଣ୍ଟ ଯାହା ଯାହା ଗୋଟେ ଗୋଟେ ଜିନିଷକୁ ନେଇକି ରହୁଛି, ସେଇ ଜିନିଷ ଗୁଡ଼ିକ ମୁଁ ଗୋଟେ ଗୋଟେ ଭିଡ଼ିଓରେ କହୁଛି। ତୁମେମାନେ ଯଦି ତାକୁ ଦେଖୁଥିବ ସମ୍ପୂର୍ଣ୍ଣ ଭାବରେ, ନିହାତି ଜାଣିପାରୁଥିବ, ତୁମମାନଙ୍କର ଆନ୍ସର୍ ପାଇପାରୁଥିବ। ଓକେ, ଏଠି ଗ୍ରାଜୁଏସନ୍ ମାର୍କ, ଗ୍ରାଜୁଏସନ୍ ଏକ୍ଜାମିନେସନ୍ ତ ଦେଇଛି। ଯଦି ପୂର୍ବରୁ ଯେଉଁ ପିଲାମାନେ ଆପିୟରରେ ଆପ୍ଲାଏ କରିଥିଲେ, ସେମାନେ ଏଇଠି ତାଙ୍କ ରେଜଲ୍ଟ ଯଦି ଆସିଯାଇଥିବ, ତାହେଲେ ପାଷ୍ଟ ଉପରେ କ୍ଲିକ୍ କରିକି ତାଙ୍କର ନେକ୍ସଟ ପ୍ରୋସେସ୍ କରିବେ। ଆଉ ଯେଉଁମାନେ ଆଗରୁ ପାଷ୍ଟ ଉପରେ କ୍ଲିକ୍ କରିଛନ୍ତି, ସେମାନଙ୍କର ଏମିତି ଶୋ କରିବ। ଏଇଟା ବ୍ଲାକ୍ ହେଇଯାଇଥିବ। ଯେଉଁ ଜିନିଷଟା ବ୍ଲାକ୍ ହେଇଯାଇଥିବ, ସେଇଟା ତୁମେମାନେ ଏଡ଼ିଟ୍ ଆଉ କରିପାରିବ ନାହିଁ। ଏଇଟା ମନେ ରଖ, ସେଇଟା ଆଉ ଏଡ଼ିଟ୍ କରିପାରିବ ନାହିଁ। ତାପରେ +2 ଷ୍ଟ୍ରିମ୍ ଯେଉଁ ରହିଛି ଏଠି, +2 ଆଉ +2 ଷ୍ଟ୍ରିମ୍ ରହିଛି ଆର୍ଟ୍ସ। ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମକୁ ଫିଲ୍ଅପ୍ କରିବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଏଇଠି ତୁମମାନଙ୍କ ଷ୍ଟ୍ରିମ୍ କ୍ଲାସ୍ କ'ଣ ରହିଛି? ଆର୍ଟ୍ସ ରହିଛି। ଗ୍ରାଜୁଏସନ୍ ଏଇଟା +3 ରହିଛି। ତ ଏଇଠି ତୁମେମାନେ କେଉଁ ରୋଲ୍ ନମ୍ବର ଦେବ କିରେ ପିଲାମାନେ? ଯଦି ଏଇଠି ଗ୍ରାଜୁଏସନ୍ କଥା କହିଛି, +3 କଥା କହିଛି, ତାହେଲେ ଏଇଠି କେଉଁ ରୋଲ୍ ନମ୍ବର ଦେବ? ନିହାତି ଗ୍ରାଜୁଏସନ୍ ହିଁ ରୋଲ୍ ନମ୍ବର ତୁମେମାନେ ଦେବ। ତ ଏଇଠି ତୁମମାନଙ୍କର ତ ରହିଲା graduation examination name, stream arts, science, ଯାହାର ଯାହା ରହିବା କଥା ରହିବ। ମାର୍କ ଟାଇପ୍, ତ ଏଇଠି ତୁମେମାନେ ଯଦି CGPA ଦେଉଛ, ତାହେଲେ CGPA ଲେଖି, ମାନେ ଏଟାକୁ କ୍ଲିକ୍ କରିକି CGPA ଦେବ। ଯଦି ତୁମମାନଙ୍କର ମାର୍କ ମାନେ ତୁମ ମାର୍କ ଯେଉଁ ଆସୁଛି, ତୁମେମାନେ ମାର୍କ ହିସାବରେ ଦେଉଛ, ମାନେ ଧରିନିଅ କାହାର 2750, 2600 ଯାହା ବି ଅଛି, ତାହେଲେ ଏଇଠି ମାର୍କ ଲେଖିବ। ଓକେ, ଯଦି ମାର୍କ ଦେଉଛ ମାର୍କ, ଯଦି CGPA ତୁମେମାନେ ଅପଲୋଡ଼ କରିବାର ଅଛି, ତ CGPA ଉପରେ ଏଇଠି କ୍ଲିକ୍ କରିବ। ତାପରେ ତୁମମାନଙ୍କର ଯେଉଁ ୟୁନିଭର୍ସିଟି ଥିବ, ସେଇ ୟୁନିଭର୍ସିଟି ଦେବ, ଚୁଜ୍ କରିବ। ଦେନ୍ ପାସିଂ ଇୟର୍ ଏଠି ଚୁଜ୍ କରିବ। ତାପରେ ଏଇଠି ଯେଉଁ ରହିଛି ରୋଲ୍ ନମ୍ବର, ତ ନିହାତି ଭାବରେ ଏଇଠି ତୁମମାନଙ୍କର ଯେହେତୁ ଗ୍ରାଜୁଏସନ୍ ପଡ଼ିଛି, ତ ଗ୍ରାଜୁଏସନ୍ର ରୋଲ୍ ନମ୍ବର ହିଁ ଦେବ। ବୁଝିପାରିଲ? ବାସ୍, ତୁମମାନଙ୍କୁ ସବୁ ଠିକ୍ଠାକ୍ କରିକି ଦେବାର ଅଛି।
ଯାହା ବି କହିଲି ସେଇଭଳି କରିବ, କାହିଁକିନା ଅଲରେଡ଼ି ପିଲାମାନେ ଭୁଲ କରିସାରିଲେଣି। ଏ ଭୁଲ ତୁମେମାନେ ଯେମିତି ଆଗକୁ ଆଉ କେହି ବି ନ କର, ଠିକ୍ ଅଛି? ଆଉ ଯଦି କିଛି ବି କ'ଣ ଡାଉଟ୍ ରହୁଛି, ତ ନିହାତି ଭାବରେ କମେଣ୍ଟ କର।